ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ଆମେ ପ୍ରସ୍ତୁତ କରିବା ସୁଜି ଉପମା। ସୁଜି ଉପମା କେମିତି ପ୍ରସ୍ତୁତ କରିବା ବିନା ପିଆଜ ରସୁଣ। ଆଜି ହେଉଛି ଏକାଦଶୀ। ଏକାଦଶୀରେ କେବଳ ଜିରା, ଭୃସଙ୍ଗା ପତ୍ର, ଲୁଣ ଏଇଆକୁ ଏଇଟା ପଡ଼ିବ। ଆଉ ୟାର ହେଉଛି କାଟିକି ରଖିଛି ଏଠି ଗାଜର ପୁରା ଛୋଟ ଛୋଟ ପିସ୍ କରିକି, ଆଳୁ ପୁରା ଛୋଟ ଛୋଟ ପିସ୍ କରିକି, ବିନ୍ସ, ଝୁଡ଼ଙ୍ଗ ପୁରା ଛୋଟ ଛୋଟ ପିସ୍ କରିକି। ଆଉ ଏଠି ଗୋଟେ ବାଉଲରେ, କାଚ ବାଉଲରେ ଗିନେ ନେଇଛି ମୁଁ ସୁଜି। ଏଠି କଢ଼େଇ ବସେଇ ଦେଇଛି, କଢ଼େଇ ମୋର ତାତିଗଲାଣି। ଏଇ ଗିନିକୁ ପକାଇବା, ଆଡ଼୍ କରିବା। ଏକାଦଶୀରେ ହଳଦୀ ପଡ଼େନି, ଲଙ୍କା ପଡ଼େ ନାହିଁ, ଅନ୍ୟ କିଛି ପଡ଼େ ନାହିଁ, ତାପରେ ବି ବହୁତ ସ୍ୱାଦିଷ୍ଟ ଲାଗେ। ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ କିପରି ହୁଏ ସୁଜି ଉପମା। ଏକାଦଶୀରେ ସୁଜି ଉପମା କିପରି କରିବେ। ଇଏ ଭାଜିବେ ହାଇ ଫ୍ଲେମ୍ରେ। ଦେଖନ୍ତୁ, ତ ଭାଜି ହେଇ ଆସିଲାଣି, ବ୍ରାଉନ୍ କଲର୍ ଆସିଗଲାଣି, ସୁଜିର କଲର୍ ଚେଞ୍ଜ ହେଇଗଲାଣି। ତାକୁ ଆମେ ବାସ୍, ବେଶୀ ଭାଜିବାନି, ଏବେ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଲି। ଏମିତି ବ୍ରାଉନ୍ କଲର୍ ହିଁ ହେବ, ବେଶୀ ଭାଜିବେନି, ବେଶୀ ଭାଜିଲେ ପିତା ଲାଗିବ। ଏମିତି ହିଁ ଭାଜିବେ। ତାପରେ ଏଠି କଢ଼େଇ ବସିଗଲା। ତାପରେ ଆମେ ଏଠି ନେବା ଘିଅ, ଦେଶୀ ଘିଅ ଗୋଟେ ବନେଇକି ରଖିଥିଲି, ଘରେ ପ୍ରସ୍ତୁତ ଦେଶୀ ଘିଅ। ବାସ୍, ଏତିକି ନେବା, ଠିକ୍ ଅଛି। ଘିଅ ନେଇଗଲେ ଆମେ, ଘିଅ ତ ଗରମ ହେଇଗଲାଣି, ହାଇ ଫ୍ଲେମ୍ରେ ରଖିବା। ତାପରେ ଆମେ ଏଠି ଜିରା ପକାଇବା। ଆପଣ ଚାହିଁଲେ ଲଙ୍କା ପକାଇ ପାରିବେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇବେ ନାହିଁ। ଶୁଖିଲା ଲଙ୍କା ଉପାସରେ ଖାଆନ୍ତି ନାହିଁ ଏକାଦଶୀରେ। କଞ୍ଚା ଲଙ୍କା ପକାଇ ପାରିବେ। ଯେହେତୁ ମୋ ପାଖରେ କଞ୍ଚା ଲଙ୍କା ଆଭେଲେବଲ୍ ନାହିଁ, ତାହେଲେ ମୁଁ ଖାଲି ଜିରା, ଭୃସଙ୍ଗା ପତ୍ର କରିଦେଇଛି। ହେଇଗଲା। ତାପରେ ଆମେ ଏଠି ଯେଉଁ କାଟିକି ରଖିଥିବା ତାକୁ ଆଡ଼୍ କରିବା। ତାପରେ ଆମେ ଏଠି ଯେଉଁ ଲୁଣ ରଖିଥିବା ତାକୁ ବି ଆଡ଼୍ କରିବା। ଯେହେତୁ ଘିଅର ଭାଜୁଛେ, ବାସ୍ନାଟା ବହୁତ ସୁନ୍ଦର ଆସିବ। ଏଠି ହାଇ ଫ୍ଲେମ୍କୁ ଲୋ କରିଦେବା। ତାପରେ ଟିକେ ଢାଙ୍କିଦେବା। ସିଝି ନାହିଁ, ଆଉ ଟିକେ ସିଝିବ। ଦେଖନ୍ତୁ, ଏଇଟା ସିଝି ଆସିଲାଣି। ଆଳୁ, ଗାଜର, ଝୁଡ଼ଙ୍ଗ କିନ୍ତୁ ଆମେ ଛୋଟ ଛୋଟ ପିସ୍ କରିଦେଇଥିଲେ, ଶୀଘ୍ର ସିଝିଗଲା। ତାପରେ ଆମେ ପାଣି ଦେବା। ଗୋଟେ ଗ୍ଲାସ୍, ଆଉ ଗୋଟେ ଗ୍ଲାସ୍। 3 ଗ୍ଲାସ୍ ଦେବା। ଟିକେ ହାଇ ଫ୍ଲେମ୍ରେ ରଖିବା, ଟିକେ ଫୁଟିବ ପାଣିଟା। ତାକୁ ଆମେ ଢାଙ୍କିଦେବା।
ଦେଖନ୍ତୁ, ପାଣିଟା ଫୁଟି ଆସିଲା। ଆମେ ଯେଉଁ ଭାଜିକି ରଖିଥିବା ସୁଜିକି ତାକୁ ଆଡ଼୍ କରିବା। ସିମ୍ ଟିକେ କରିଦେବା, ସିଝିବ ଟିକେ। ଢାଙ୍କିଦେବା। ଦେଖନ୍ତୁ, ଇଏ ଖୋଲିଗଲାଣି। ତାକୁ ଆମେ ହାଇରେ ଟିକେ କରିଦେବା। ଦେଖନ୍ତୁ, ହେଇଗଲାଣି, ଖୋଲିଗଲାଣି। ଯେହେତୁ ଆମେ ଘିଅ ପକେଇଛେ, ଘିଅର ବାସ୍ନା ବହୁତ ସୁନ୍ଦର ଆସୁଛି। ତାପରେ ବି ଭୁର୍ସୁଙ୍ଗା ପତ୍ରର ବାସ୍ନା। ବାସ୍, ହେଇଗଲାଣି। ତା ଲାଷ୍ଟକୁ ଆମେ କ'ଣ କରିବା ନା ଜିରା ଗୁଣ୍ଡ ଟିକେ ଆଡ଼୍ କରିଦେବା, ବାସିବ ଭଲ। ଦେଖନ୍ତୁ, ହେଇଗଲା, ପ୍ରସ୍ତୁତ ହେଇଗଲା ସୁଜି ଉପମା, ଏକାଦଶୀର ସୁଜି ଉପମା। ତାକୁ ଆପଣ ଖାଇବେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଆମେ କିଛି ସମୟ ପାଇଁ ଢାଙ୍କିଦେବା। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।